ତୁ କଣ କହୁଛୁ? ତୁ ଜାଣିନୁ, ମୁଁ ବହୁତ ଲକି, ଦେବତା ପରି ସ୍ୱାମୀଟିଏ ପାଇଛି ଲୋ। ହଁ, ଆଉ ଗୋଟେ କଥା ଜାଣିଛୁ? ମୋର ଯେତେବେଳେ ଯାହା ଦରକାର ହୁଏ ନା, ମୁଁ ନ କହିବା ଆଗରୁ ସେ ମତେ ଆଣିକି ଦିଅନ୍ତି। ହଁ ବା। ଆଉ ଗୋଟେ କଥା ଜାଣିଛୁ? ମୋ ଛଡା ସେ କୋଉ ଝିଅକୁ ଆଡ ଆଖିରେ ଚାହାନ୍ତି ନାହିଁ। ହଁ ପରା। ଆଲୋ ନାଇଁ ଲୋ, ନିଶା ଦ୍ରବ୍ୟ ତ ବହୁତ ଦୂରର କଥା, ସେ ସାଦା ପୁଡିଆ ଖଣ୍ଡେ ଖାଆନ୍ତି ନାହିଁ। ହଁ। ଆଉ ଗୋଟେ କଥା ଜାଣିଛୁ? ମୋର ଯଦି କେତେବେଳେ କିଛି ଭୁଲ ହେଇଯାଏ, ସେ ମୋ ଉପରେ ଜମା ରାଗନ୍ତିନି, ମତେ ସବୁବେଳେ ବୁଝାନ୍ତି। କହିଲୁ, ଏତେ ସବୁ ପରେ ଗୋଟେ ସ୍ତ୍ରୀକୁ ଆଉ କଣ ଦରକାର? ଭାଗ୍ୟରେ ଥିଲେ ଏମିତି ସ୍ୱାମୀ ଖଣ୍ଡେ ମିଳେ ଲୋ। ହଁ ପରା। ହଉ ଶୁଣ, ତୁ ଯା, ମୁଁ ଯାଉଛି, ମୋର ବହୁତ କାମ ରହିଲି। ବାଏ।
I am so sorry. ମୁଁ ଭାବୁଥିଲି ତମ ମନରେ ମୋ ପ୍ରତି ଘୃଣା ଅଛି ବୋଲି, ହେଲେ ଆଜି ଜାଣିଲି କି ତମେ ମତେ ଏତେ ଭଲ ପାଅ ବୋଲି। ତମେ ମତେ ଦେବତା ଭଳି ପୂଜା କରୁଛ।
ଆରେ ପାଗଳ, ମୋ ସାଙ୍ଗ ଫୋନ କରିଥିଲା ଆଉ ତା ସ୍ୱାମୀ ବିଷୟରେ ପ୍ରଶଂସା କରୁଥିଲା। ଭାବୁଥିଲା ମୋଠୁ ଜିତିଯିବ, ହେଲେ ମୋ ଜାତକରେ ହାରିବା ଲେଖା ନାହିଁ।
No, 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 no.